ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ଅଡୁଆ। ପ୍ରେମୀ ଯୁଗଳ ମନ୍ଦିର ଯିବା ନେଇ ଦେଇଥିବା ବୟାନ ହୋଇଥିଲା ବିବାଦୀୟ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କାଲିଠୁ ଲାଗୁ ହେବ ନୂଆ ନିୟମ। ଆସନ୍ତାକାଲିରୁ କିଛି ନିୟମ ବଦଳିବା ସହିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ବଦଳିପାରେ ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରାର ଖର୍ଚ୍ଚ। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା। ଖୋର୍ଦ୍ଧା ଜିଲ୍ଲାର 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ବନ୍ଦ ରହିବ ଦରମା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ସରକାର। ସମ୍ପତ୍ତି ତାଲିକା ନଦେଲେ ହେବନି ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ, ଚିନ୍ତା ପ୍ରକଟ କଲେ ସରକାର। ପ୍ରାଥମିକତା ଭିତ୍ତିରେ ଯୋଗ୍ୟ ଆର୍ଏଚ୍ ହିତାଧିକାରୀଙ୍କୁ ଘର ଯୋଗାଇବାକୁ ଚିଠି। ବିପଦ ବଢ଼ାଉଛି ଜଙ୍କ ଫୁଡ୍। କେଉଁ ଖାଦ୍ୟରେ ଅଛି କେତେ ତେଲ, ସବୁ ବ୍ୟବସାୟିକ ପ୍ରତିଷ୍ଠାନରେ ବୋର୍ଡ ଲଗାଇବେ ସରକାର। ଲୋକଙ୍କୁ କରାଯିବ ସଚେତନ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ବଢ଼ିଲା ଶୁଭଙ୍କର ମିଶ୍ରାଙ୍କ ପାଇଁ ଅଡୁଆ। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ଶୁଭଙ୍କର। ସମଗ୍ର ଓଡ଼ିଶାରେ ଶୁଭଙ୍କରଙ୍କର ପ୍ରତିକ୍ରିୟାକୁ ନେଇ ହୋଇଥିଲା ସମାଲୋଚନା। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କର ଅଭିଶାପ ପଡ଼ିଛି ବୋଲି କହିଥିଲେ ଶୁଭଙ୍କର। ଗତକାଲି ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଆମ ପାଖକୁ ଆସିଛି और ଜଣେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁଙ୍କ ନାଁ ହେଉଛି ଶୁଭଙ୍କର ମିଶ୍ର ହିସାବରେ ସେ ତାଙ୍କୁ ପରିଚୟ ଦେଉଛନ୍ତି। ଆଉ ତାଙ୍କର ଗୋଟେ ମନ୍ତବ୍ୟକୁ ନେଇକି ସେ ଅଭିଯୋଗ ଆମ ପାଖକୁ ଆସିଛି, ଯେଉଁଥିରେ କି ଅଭିଯୋଗ ହେଇଛି କି ସେ କିଛି ଏମିତି ତଥ୍ୟ ଦେଇଛନ୍ତି ଯେଉଁଟାକି ଠିକ୍ ନୁହେଁ और ଲୋକଙ୍କୁ ମିସଗାଇଡ଼ କରିବା ପାଇଁ ଏସବୁ ଦିଆହେଇଛି। ଏ ଉପରେ ଆମେ ଯାହା ଲିଗାଲ ପ୍ରୋଭିଜନ ରହିଛି, ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ और ତା ଉପରେ ଯାହା ଯାହା ଆମ ପାଖରେ ଏଭିଡେନ୍ସ ଆସିବ, ତାକୁ କଲେକ୍ସନ୍ କରିକି ଆମେ ଆଗକୁ ଆମର ତଦନ୍ତକୁ ନେଇକି ଯିବୁ।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ନାଁରେ ମୁଁ ଆଜି ଏଫଆଇଆର୍ ଦେଲି ଶ୍ରୀମନ୍ଦିର ଥାନାରେ ଯେ ପ୍ରେମୀ ଯୁଗଳ ମହାପ୍ରଭୁଙ୍କୁ ଦର୍ଶନ କଲେ କେଉଁଠି ତାଙ୍କର ବୈବାହିକ ଜୀବନ ଠିକ୍ ହୁଏ ନାହିଁ କି ତାଙ୍କର ବିବାହ ବା ବନ୍ଧନ ହେଇପାରେନି। ତେଣୁ ଏହା ଏକ ଭୁଲ ତଥ୍ୟ। ସେ କେଉଁଠି ତଥ୍ୟ ପାଇଲେ ତାକୁ କ୍ଲାରିଫାଇ କରିନାହାନ୍ତି। ତେଣୁ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଲି।
ଆସନ୍ତାକାଲି ଡିସେମ୍ବର 1ରୁ କିଛି ନିୟମ ବଦଳିବା ସହିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରାର ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଏବଂ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସ୍ର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତରର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲର ଶେଷ ତାରିଖ ନଭେମ୍ବର 30 ଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଏବଂ ସିଏନ୍ଜି ବଦଳିବାର ମଧ୍ୟ ସମ୍ଭାବନା ଅଛି। ଭାରତ ମୁହାଁ ବାତ୍ୟା ଡିଟୱା, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ପବନ ବହିବା ସହିତ ଲଗାଣ ବର୍ଷା ଜାରି ରହିଛି। ଆନ୍ଧ୍ରର 5 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମ୍ଡି। ବାତ୍ୟା ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଆଡ଼କୁ ଗତି କରୁଥିବାରୁ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହିତ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଏସବୁକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପବନ ବହିବ। ଉପକୂଳରେ ପବନର ବେଗ ଆଜି ସନ୍ଧ୍ୟାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର, ସର୍ବାଧିକ ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଏ ଆକଳନ କରାଯାଇଛି। ତେବେ ଏହି ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ 54ଟି ବିମାନକୁ ବାତିଲ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇକି ଆକଳନ କରିଛି। ତେଣୁ ଏହାକୁ ନେଇକି ଭିନ୍ନ ଭିନ୍ନ ଜିଲ୍ଲା ତିରୁଭାରୁର, ନାଗପଟ୍ଟିନମ, କୁଡାଲୋର, କାଲାକୁରୁଚି, ପୁଡୁକୋଟାଇ, ପୁଡୁଚେରୀ, କରାଇକଲାରେ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ପୁଡୁଚେରୀରେ ତଟବର୍ତ୍ତୀ ଅଞ୍ଚଳରୁ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ 159ରୁ ଅଧିକ ମୃତ୍ୟୁ ହେବା ସହିତ 20,000 ଘର ନଷ୍ଟ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନ ଯୋଗ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଆକାଶ ମାର୍ଗରୁ ଦେଖିଲେ ଲାଗୁଛି ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ି ଯାଇଛି ପୁରା ଶ୍ରୀଲଙ୍କା। ସ୍ଥିତିକୁ ଦେଖି ଦେଶର ଏମର୍ଜେନ୍ସି ଘୋଷଣା କରାଯାଇଛି। ଜରୁରୀ ସେବା ଜାରି ରହିବ। ତେବେ ବାତ୍ୟା ପ୍ରଭାବରେ ଭୂସ୍ଖଳନ ଏବଂ ବନ୍ୟା ଅଧିକ କ୍ଷୟକ୍ଷତି କରିଛି। ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭଦ୍ରକରେ ଭୁଷୁଡୁଛି ବିଜେଡିର ଗଡ଼। ଦିନକରେ ତିନି ତିନିଟି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଗୋଟିଏ ଦିନରେ ବିଜେଡି ଛାଡ଼ିଛନ୍ତି ତିନିଟି ବ୍ଲକର ଅଧ୍ୟକ୍ଷ। ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବ୍ଲକର ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେମାନେ ଭଦ୍ରକ ଜିଲ୍ଲା ବିଜେଡି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ମନ୍ଦିର ଆଗରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଛିନତାଇ ହୋଇଛି। ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଆମେଣେଇ ମନ୍ଦିର ନିକଟରେ ମହିଳାଙ୍କର ନିକଟରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଆଜି ସକାଳେ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ସେହି ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ସେ କିଛି ବୁଝିବା ଆଗରୁ ହଠାତ୍ ବେକରୁ 1.5 ଭରି ଓଜନର ସୁନା ଚେନ୍ ଝାମ୍ପି ନେଇଥିଲେ। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ବାଇକ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଛିନତାଇ ହୋଇଛି, ହେଲେ ପୋଲିସ ଲୁଟେରାଙ୍କର ଟେର୍ ପାଉନି। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ। ୟୁନିଫର୍ମ ନଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। କନକ ନ୍ୟୁଜ୍ରେ ପ୍ରଥମେ ଏନେଇକି ଖବର ପ୍ରସାରଣ ହୋଇଥିଲା। ଏହାପରେ ଏଭଳି ପଦକ୍ଷେପ ନେଇଛନ୍ତି ଖୋର୍ଦ୍ଧା ଡିଓ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହିଛି। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତିର ତାଲିକା, ଯେଉଁଥିରେ ସରକାର ଏତେ କଠୋର ହୋଇଛନ୍ତି। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସରକାର। ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ଏୱାଇଜି ବା ଗ୍ରାମୀଣ ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ସେହିଭଳି ପିଏମ୍ ଜନ୍ମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ାର 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ତେବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କୁ ଜଙ୍କ ଫୁଡ୍ ଚିନ୍ତା। ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇକି ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଚିଠି ଲେଖିଛନ୍ତି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ, ଯେଉଁଥିରେ ରହିବ କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି। ଯେମିତିକି ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ଛଣା ସେଉ, ମୁଡ଼କିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହିତ ଉଚ୍ଚ ରକ୍ତଚାପ ହେବାର ମଧ୍ୟ ସମ୍ଭାବନା ଅଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ତେଲ ବୋର୍ଡ। ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସର୍ବଦଳୀୟ ବୈଠକ ପରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ମୂଲ୍ୟ ବୃଦ୍ଧି, ମୁଦ୍ରାସ୍ଫୀତି ଏବଂ ବେକାରୀ ପ୍ରସଙ୍ଗ ସଂସଦରେ ଉଠାଯିବ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ବର୍ଗ ମାନ୍ୟତା ଦାବି କରିବ ବିଜେଡି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ବଢ଼ୁଛି ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ। ନୂଆପଡ଼ା ଉପନିର୍ବାଚନରେ ବଡ଼ ଧରଣର ଅନିୟମିତତା ହୋଇଛି। ଓଡ଼ିଶାରେ 2024 ନିର୍ବାଚନରେ ବିସଙ୍ଗତି ନେଇ ନିର୍ବାଚନ କମିଶନକୁ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ଆସିନି।
ଏସବୁ ପ୍ରସଙ୍ଗ ସଂସଦରେ ଉଠାଇବ ବିଜେଡି। ଓଡ଼ିଶାରେ ପୋଲିସ ନିଯୁକ୍ତିରେ ଦୁର୍ନୀତି ନେଇ ସିବିଆଇ ତଦନ୍ତ କରୁଛି। ତେବେ ପୋଲାଭରମ ମହାନଦୀ ବିବାଦ ଲାଗି ରହିଛି। ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଦ୍ୱିଗୁଣିତ କରିବା, କୋଇଲା ରୟାଲ୍ଟି, ସବୁଜ ଟିକସ ସଂଶୋଧନ, ସମ୍ବଲପୁର, କୋରାପୁଟ, ବାଲେଶ୍ୱରରେ ପୂର୍ଣ୍ଣାଙ୍ଗ ଏମ୍ସ ପ୍ରତିଷ୍ଠା, ଆଦିବାସୀ ବିକାଶ, ଓଡ଼ିଶାର ଏସ୍ଟି ତାଲିକା ପାଇଁ 139ଟି ବିଚାରାଧୀନ ପ୍ରସ୍ତାବ, ଅଷ୍ଟମ ସୂଚୀରେ ହୋ, ମୁଣ୍ଡାରୀ, ଭୂମିଜ, ସାୱରା ଏବଂ କୁଇ ଭାଷାକୁ ଅନ୍ତର୍ଭୁକ୍ତ କରିବା, କେନ୍ଦୁପତ୍ର ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର, ଜାତୀୟ ରାଜପଥ ସଂଯୋଗୀକରଣ, ଉପକୂଳ ରାଜପଥ ନିର୍ମାଣ, ରେଳ ସଂଯୋଗୀକରଣ, ମୋବାଇଲ ଏବଂ ଡିଜିଟାଲ ସଂଯୋଗୀକରଣ ଆଦି ପ୍ରସଙ୍ଗ ସଂସଦରେ ଉଠାଯିବ ବୋଲି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି। କାଲି ସଂସଦର ଶୀତ ଅଧିବେଶନ। ଆଜି ବସିଥିଲା ସର୍ବଦଳୀୟ ବୈଠକ। ସଂସଦର ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ବୈଠକରେ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅପରାହ୍ନରେ ଲୋକସଭା ଏବଂ ରାଜ୍ୟସଭା ବିଜନେସ୍ ଆଡଭାଇଜରୀ କମିଟି ବୈଠକ ମଧ୍ୟ ବସିବାକୁ ରହିଛି। ସେପଟେ ସଂସଦରେ ସରକାରଙ୍କୁ ଘେରିବାକୁ ଯୋଜନା କରୁଛି ଇଣ୍ଡି ମେଣ୍ଟ। ତେବେ କାଲି ସକାଳ 10ଟାରେ ବୈଠକ ବସିବ। ଏଥରକ ଏସ୍ଆଇଆର୍ ଉପରେ ଗୃହରେ ଚର୍ଚ୍ଚାକୁ ଜୋରଦାର କରିବେ ବିରୋଧୀ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।